Welcome to Gyanam Odisha. Thank you for joining us. I am Subrajit Nayak. Let's get started.
ତ ପିଲାମାନେ, ଆଜି ଆମେ କରିବା ଥ୍ରୀ ଡାଇମେନ୍ସନାଲ୍ ଜୋମେଟ୍ରିର 13 ଏରେ 5 ନମ୍ବର କ୍ୱେଶ୍ଚନ୍ ପାଖରୁ, କାରଣ ପୁରୁଣା ଭିଡ଼ିଓରେ 4 ନମ୍ବରଟା କମ୍ପ୍ଲିଟ୍ କରିଦେଇଥିଲେ। ତ 5 ନମ୍ବରଟା କରିବା ଆଜି। ଦେଖ, 5 ନମ୍ବର କ'ଣ ଦେଇଛି? If ABCD are the points 6 3 2 3 4 7 2 3 minus 1 and ଏତିକି respectively, then find the projection of AB on AD. ତ ଆମେ ପିଲାମାନେ, ଆମେ କ'ଣ ଜାଣିଛେ? Projection of AD on AB କ'ଣ? ଦେଖ ପିଲାମାନେ, ଏଇଠି ଆମେ କରୋଲାରୀରେ ଆଗରୁ ପଢ଼ିଛେ। କ'ଣ ପଢ଼ିଛେ ନା କ'ଣ ପଢ଼ିଛେ ଏଠି ଦେଖ। The length of the projection of PQ joining the point P x1 y1 z1 and Q x2 y2 z2 on line L with direction cosine LMN given by L x2 minus x1 m y2 minus y1 plus n z2 minus z1 ର mod। Mod ମାନେ ବୁଝିପାରୁଛ ତ? ଯଦି ମାଇନସ୍ ଥିବ, mod ମାଇନସ୍ 1 ର mod ର ଭ୍ୟାଲୁ ହେଉଛି ପ୍ଲସ୍ 1 ହେଲା। ତ କ'ଣ ଦେଇଛି? ଅଫ୍, ଦେଖ ପିଲାମାନେ, of PQ on a line L। ତ ଦେଖ, PQ ର କ'ଣ ବାହାର କରାହେଉଛି? X2 minus x1, ମାନେ PQ ର DRS direction ratio ବାହାର କରାହେଉଛି। ଆଉ ଅନ୍, ଯେଉଁଠି ଅନ୍ ଅଛି, ଅନ୍ରେ କ'ଣ ବାହାର କରାହେଉଛି? DCS ବାହାର କରାହେଉଛି, LMN। ତ ଆମେ ଏବେ ପିଲାମାନେ କରିବା। ଦେଖ, ଚାରିଟା ପଏଣ୍ଟ ଅଛି A B C D, ବୁଝିଲ? ତ ଆମେ ଏବେ ବାହାର କଲେ। ଦେଖ, ଏଠି କ'ଣ ଦେଇଛି? Of AB on CD। ତ ଆମେ ଏ ବିରେ ବାହାର କରିବା DRS, C ଡିରେ ବାହାର କରିବା DCS, ବୁଝିପାରୁଛ? ତ ପ୍ରଥମେ ଆମେ ବାହାର କଲେ ଏ ବିର DRS x2 minus x1 y2 minus y1 z2 minus z1, ଆଉ ସି ଡିର DCS। DCS formula DRSରୁ ଆମେ ଜାଣିଛେ, ହେଲା। DCSର ଫର୍ମୁଲା DRSରୁ କେମିତି ବାହାରିବ ଜାଣିଛେ। ତେଣୁ ଆମେ କ'ଣ ବାହାର କଲେ? Direction ratio of AB, direction ratio of CD, ତାପରେ ଡିରେକ୍ସନ୍ କସାଇନ୍ ଅଫ୍ CD ବାହାର କଲେ ଏବଂ ତାକୁ ଆମେ ଯେବେ ଫର୍ମୁଲାରେ ପକାଇଦେଲେ, ଦେଖ, ଆନ୍ସର୍ ଆସିଗଲା। ହଁ, ତ ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The projection of a line segment of OP through origin O on the coordinate axis 6 2 3. Find the length of the line segment OP and direction cosine. Okay, ଦେଖ କ'ଣ ଦେଇଛି। ଦେଖ ପିଲାମାନେ, କ'ଣ ଦେଇଛି ଏଠି ନା ଦେଖ, ଡିରେକ୍ସନ୍ ଏ ଯେଉଁ କ'ଣ ଡିରେକ୍ସନ୍ କସାଇନ୍ ବାହାର କରିବାର ଦେଇଛି ଓପିର, ଆଉ ଦେଇଛି ତାର ଲେନ୍ଥ ବାହାର କରିବା ପାଇଁ। ଫ୍ରମ୍ ଅରିଜିନ୍ ମାନେ ଗୋଟେ ପଏଣ୍ଟ ହେଉଛି, ଫ୍ରମ୍ ଅରିଜିନ୍ର ପଏଣ୍ଟ କେତେ? 0 0 0, ଆଉ ଗୋଟେ ପଏଣ୍ଟ ହେଉଛି 6 2 3। ତ ଲେନ୍ଥର ଫର୍ମୁଲା କ'ଣ ଜାଣିଛେ? X2 minus x1ର square plus y2 minus y1 square plus z2 minus z1ର square, ବୁଝିପାରୁଛ? ଲେନ୍ଥ ଆସିଲା, ଆମେ ବାହାର କଲା ପରେ ଲେନ୍ଥ ଆସିଲା 7। ପିଲାମାନେ, ମୋ ସହିତ ଲେଖି ଚାଲ। ସେମିତି DRS କ'ଣ ବାହାରିଲା? DRS ହେଉଛି x2 minus x1 y2 minus y1 z2 minus z1, x2 minus x1 y2 minus y1 z2 minus z1। ତ ଆସିଲା ଏ ପଏଣ୍ଟ। ସେମିତି ତା ସେଇଠାରୁ DRSରୁ DCS ଆମେ ବାହାର କରିଦେଲେ। ଏଇଟା ଏ, ଏଇଟା ବି, ଏଇଟା ସି ନେଲେ, ଏଇଟା ଏ, ଏଇଟା ବି, ଏଇଟା ସି ନେଲେ, ତାର DCS ଆମେ ବାହାର କଲେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The projection of a line segment x, y and z axis respectively are 12 4 3. Find the length of the direction cosine of the line segment. Line ଏକ କଥା ଦେଇଛି, ସେଇଟା କ'ଣ ଦେଇଛି? ସେଇ projection of 12 4 3 on x y x axis, y axis and z axis. Projection of line segment on x, y and z axis ମାନେ କ'ଣ? Origin ରୁ ହିଁ projection, ବୁଝିପାରୁଛ ତ? ତାହେଲେ ଗୋଟେ ପଏଣ୍ଟ ହେଉଛି 0 0 0, ଆଉ ଗୋଟେ ପଏଣ୍ଟ ହେଉଛି 12 4 3, ହେଲା। ତ ଆର ଡିଷ୍ଟାନ୍ସ ଫର୍ମୁଲାଟା କ'ଣ? ଓପିର ଡିଷ୍ଟାନ୍ସ ଫର୍ମୁଲାଟା x2 minus x1 square y2 minus y1 square plus z2 minus z1 square root over ବାହାର କଲେ 13 ଆସିଲା। ସେମିତି ତାର DCS ଆମେ ବାହାର କଲେ। DCS କେମିତି ବାହାର କରିବା? ଦେଖ, ଯେତେବେଳେ DCS ବାହାର କରୁ, DRS ଏଇ ତଳ ପାର୍ଟରେ square plus b square plus c square root over ରହୁଛି, ତାହେଲେ ଏଇ ପାର୍ଟଟା ହିଁ ରହୁଛି।
ବୁଝିପାରୁଛ ତ? ଯେତେବେଳେ ଜିରୋ ହେବ, ଯେଉଁ ଗୋଟେ ପଏଣ୍ଟ ଜିରୋ ହେବ, ତାମାନେ ଏଇଟା ହିଁ ଆସିବ କି ନାହିଁ ତଳ ପାର୍ଟରେ? ତ ସେଇଥିପାଇଁ ମୁଁ ଡାଇରେକ୍ଟ ଲେଖିଦେଇଛି କି ହଁ, ଏଇଟା 12/13, 4/13, 3/13 ହେଲା। ତମେ ପିଲେ ପୁରା କରିକି ଦେଖିବ, ଏଇଆ ହିଁ ଆସିବ। ତାପରେ 6 ନମ୍ବରରେ କ'ଣ ଦେଇଛି? If ABC are points ଏତିକି ଏତିକି and ଏତିକି respectively, then find the angles of the triangle ABC। ଆଚ୍ଛା, ଏଟା ଦେଇଦେଇଛି, ଏ ଆଉ ବି ଆଉ ସି ପଏଣ୍ଟର ଭ୍ୟାଲୁ ଦେଇଦେଇଛି, ହେଲା। ଆମକୁ ଏଙ୍ଗେଲ ଫାଇଣ୍ଡ କରିବାର ଅଛି। ଏଙ୍ଗେଲର ଫର୍ମୁଲା କ'ଣ ଆମେ ପଢ଼ିଛେ? Cos theta is equal to, ଆମେ ଫର୍ମୁଲାଟା ପଢ଼ିଛେ। ଏବେ ଏଇଟା ପାଇଁ କ'ଣ ଦରକାର ଅଛି? DRS ଦରକାର ଅଛି ସବୁ ଲାଇନ୍ରେ। ତେଣୁ ଆମେ ସବୁ ଲାଇନ୍ର DRS ବାହାର କଲେ, ସବୁ ଲାଇନ୍ର DRS ବାହାର କଲେ। ତାପରେ DRS ପାଇଲା ପରେ ତାକୁ ଫର୍ମୁଲାରେ ପୁଟ୍ କରିଦେଲେ, ବୁଝିପାରୁଛ କି ନାହିଁ? ଏ ବି ଆଉ ବି ସି ପାଇଁ ତାକୁ ଫର୍ମୁଲାରେ ପୁଟ୍ କରିଦେଲେ। ତାକୁ ଫର୍ମୁଲାରେ ପୁଟ୍ କରିଦେଲା ପରେ ଗୋଟେ ଏଙ୍ଗେଲ ପାଇଗଲେ ଫର୍ମୁଲାରେ ପୁଟ୍ କରିବା ପାଇଁ, ବୁଝିପାରୁଛ ତ? DRS of ଏ ବିକୁ ଯଦି ଆମେ ନେଲେ ଏଟାକୁ ଏ, ଏଟା ବି, ଏଟା ସି, ଆଉ ଏଟା ଥରେ ନେଲେ A1, B1, C1 ଯଦି ନେଲେ, ଆଉ ଏଟାକୁ ଯଦି ନେଲେ A2, B2, C2, ତାହେଲେ ଆମେ ପାଇଲେ କି ହଁ, theta is equal to cos inverse ଫର୍ମୁଲାରେ A1 A2, B1 B2, C1 C2 ନେଇକି ପୁଟ୍ କରିଦେଲେ। କେଉଁଟାକୁ ବି A1, କେଉଁଟାକୁ ବି A2 ନେଲେ ଚଳିବ, ସେମିତି କିଛି ନାହିଁ। ତ theta is equal to 90 degree ପାଇଲେ। ସେମିତି BC ସେମିତି। ତ ଥିଟା 90 ଡିଗ୍ରୀ ଯେତେବେଳେ ପାଇଲେ, ଆମେ ଜାଣିଲେ କ'ଣ ଏଇଟା ହେଉଛି କ'ଣ ରାଇଟ୍ ଆଙ୍ଗେଲ୍ ଟ୍ରାଇଆଙ୍ଗଲ୍ ଜାଣିଲେ। ତାପରେ ପୁଣି BC ବାହାର କଲେ। BC ଆଉ CA ଭିତରେ ଏଙ୍ଗେଲଟା ବାହାର କରିବା, ଏଇ ଏଙ୍ଗେଲଟା, ବୁଝିପାରୁଛ ତ? ତ ଏଇଟାରେ ପୁଣି ବାହାର କଲେ। ବାହାର କଲା ବେଳକୁ ଆନ୍ସର୍ କେତେ ଆସିଲା ଦେଖ ପିଲାମାନେ, ସଲ୍ଭଟା ଦେଖିଦିଅ। ଆନ୍ସର୍ ଏତିକି ଆସିଲା। ପୁଣି ତାପରେ ଆଉ ଥରେ ବାହାର କଲେ CA ଆଉ AB ଭିତରେ, ତାପରେ ଦେଖ ଆନ୍ସର୍ ଏତିକି ଆସିଲା। ନୋଟ୍ ଡାଉନ୍ କରିଦିଅ। ତାପରେ ସି ନମ୍ବର କ'ଣ ଦେଇଛି? Prove that the measure of the angle between two main diagonals of a cube is ଏତିକି। ଗୋଟେ କ୍ୱେଶ୍ଚିନ୍ ଛାଡ଼ିଗଲେ କି? ବିଟା ଛାଡ଼ିଗଲେ ନା? ଆଚ୍ଛା, Find the acute angle between the lines passing ଏତିକି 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 respectively। ଆଚ୍ଛା, ଦେଇଛି କ'ଣ ଦେଖ, ଏ ର ପଏଣ୍ଟ ଦେଇଛି, ବି ର ପଏଣ୍ଟ ଦେଇଛି, ସି ଡି ଦେଇଛି। ତେଣୁ ଆମକୁ ଏଙ୍ଗେଲ ବାହାର କରିବାର ଅଛି। ତ ଆମେ DRS of AB ବାହାର କଲେ, DRS of CD, ତାପରେ cos ଥିଟାର ଭ୍ୟାଲୁ ଯାକ ପକାଇଦେଲେ, ବୁଝିପାରୁଛ? ଏଠି ମାଗ୍ନିଚ୍ୟୁଡ଼ ଦିଆ, ତ ଭ୍ୟାଲୁ ପକାଇଦେଲେ ଆସି ଏତିକି ପଏଣ୍ଟ ଆସିଲା। ତ ଏଇଟା ଏଇ ପଏଣ୍ଟଟା, ତ ଏବେ ଏଇ ପଏଣ୍ଟଟା ଦେଖ ପିଲାମାନେ, ଏଇ ପଏଣ୍ଟଟା ଜିରୋଠୁ ଅଧିକା କି ନାହିଁ? ଜିରୋଠୁ ଅଧିକା। ଯେହେତୁ ଏଇଟା ଜିରୋଠୁ ଅଧିକା ଏ ପଏଣ୍ଟ, ତା ମାନେ କ'ଣ ଜାଣିପାରୁଛ ତ? ତା ମାନେ କ'ଣ? ଏଇଟା କସ୍ ଥିଟାଟା କେତେ? 90 ଡିଗ୍ରୀରୁ କମ୍। ତା ମାନେ କେତେ? ଏକ୍ୟୁଟ୍ ଆଙ୍ଗେଲ ହେଲା। ତ ହେନ୍ସ ପ୍ରୁଭଡ ହେଲା। ତାପରେ ସି କ'ଣ ଅଛି? Prove that the measure of the angle between two main diagonal of a cube is cos inverse ଏତିକି। ଆଚ୍ଛା ହଁ, ତ ଦେଖ, ଆମେ ଗୋଟେ କ୍ୟୁବ୍ କରିଦେଇଛେ। କ୍ୟୁବ୍ର ସବୁ ବାହୁ ସମାନ, ସେଇଥିପାଇଁ ସବୁଗୁଡ଼ାକୁ ଏ ନେଇଛେ, X B A, Y B A, Z B A ହେଲା। ତ କ୍ୟୁବ୍ର ମେନ୍ ଡାଇଗୋନାଲ୍ କେଉଁଟା କେଉଁଟା ଦେଖ। କ୍ୟୁବ୍ର ମେନ୍ ଡାଇଗୋନାଲ୍ କେଉଁଟା? ଓ ରୁ ଜି, ଦେଖ, ଏଫ୍ ରୁ ସି, ଏ ରୁ ଡି, ବି ରୁ ଇ ହେଲା, ବୁଝିପାରୁଛ ତ? ଏ ଡାଇଗ୍ରାମଟା କରିଦିଅ, ତାପରେ କହୁଛେ। ଦେଖ ପିଲାମାନେ, ଆମେ ଏଙ୍ଗଲ ବାହାର କରିବା ପାଇଁ କ'ଣ ଦରକାର? DRS ଦରକାର, ହେଲା। ସେଇଥିପାଇଁ ଚାରିଟା ମେନ୍ ଡାଇଗୋନାଲ୍ ଏଇଟା ହେଲା, ଚାରିଟା ମେନ୍ ଡାଇଗୋନାଲ୍, ଚାରିଟା ମେନ୍ ଡାଇଗୋନାଲ୍ ବାହାରିଲା। ତାପରେ ଦୁଇଟା ଡାଇଗୋନାଲ୍ ଭିତରେ ଆମେ ଏଙ୍ଗଲ ବାହାର କରିବା। ଦେଖ, ଏଙ୍ଗଲ ବାହାର କରିବା ପାଇଁ କ'ଣ DRS ବାହାର କଲେ ଦୁଇଟା ଲାଇନ୍ର, ତାପରେ ଏଙ୍ଗଲ ଫର୍ମୁଲା ପକେଇକି ଏଙ୍ଗଲ ବାହାର କଲେ, ହେଲା। ଦେନ୍ ଆନ୍ସର୍ ଆମେ ପାଇଗଲେ କି ନାହିଁ? ପାଇଲେ ନା? ଠିକ୍ ଅଛି। ତାପରେ next question, angle between diagonal of a face and diagonal of a cube। ଆଚ୍ଛା, ଡାଇଗୋନାଲ୍ ଅଫ୍ ଫେସ୍ ହେଉଛି ଏତିକି। ତମେ ଚିତ୍ରକୁ ଦେଖ, ଡାଇଗୋନାଲ୍ ଫେସ୍ ଏତିକି, ଡାଇଗୋନାଲ୍ କ୍ୟୁବ୍ ଏଇ ଚାରିଟା ଅଛନ୍ତି। ତା ଭିତରୁ ଗୋଟେ ନେଲେ ଏ ଆଉ ବି ଭିତରେ DRS of B ବାହାର କଲେ, DRS of A ବାହାର କଲେ, ତାପରେ ଥିଟା ବାହାର କଲେ, ବାସ୍ ଆନ୍ସର୍ ଆସିଗଲା। ଓକେ, ତାପରେ E question, find the angle which a diagonal of a cube makes with one of the edges. ଆଚ୍ଛା ଦେଖ, ଗୋଟେ କ୍ୟୁବ୍ର ଏଜେସ୍ ଏତିକି ଅଛି, ତା ଭିତରୁ କେଉଁଟା ବି ଗୋଟେ କନସିଡର କଲେ ୱିଥ୍ ବି ର DRS ଆମେ ବାହାର କରିଛେ, ସେମିତି DRS of DE ବି ବାହାର କଲେ, ଗୋଟେ ତାର ସାଇଡ଼୍ଟାର ଗୋଟେ ଏଜ୍ର DRS ବାହାର କଲେ, ତାପରେ ପୁଣି ଆମର ଏଙ୍ଗଲ ଫର୍ମୁଲାରେ ପକାଇଲେ ଆଉ ଆସିଗଲା ହେଲା। ତାପରେ ନେକ୍ସଟ, ଆଚ୍ଛା ଏଇଟା ତ ତୁମର ତ ଏକ୍ଜାମ୍ପଲ୍ରେ ଅଛି, ଏକ୍ଜାମ୍ପଲ୍ କେତେର ଅଛି, ଏକ୍ଜାମ୍ପଲ୍ 2 ଏଇଟା। ଓକେ, ଦୁଇଟା ଲାଇନ୍ର ଦେଇଦେଇଛି, DCS ଦେଇଦେଇଛି, ଆଉ DCS ମାନେ ଏଇ ଇକ୍ୱେସନ୍ରେ କନେକ୍ଟେଡ଼ ଅଛନ୍ତି। ଆଚ୍ଛା, ବାହାର କରିବା ପାଇଁ କ'ଣ ଏଙ୍ଗଲ। ଆଚ୍ଛା ଠିକ୍ ଅଛି। ହଁ, ତ ଦୁଇଟା ଲାଇନ୍ ଦେଇ ଦିଆହେଇଛି, ବୁଝିପାରୁଛ ନା? ଦୁଇଟା ଲାଇନ୍ ଦେଇ ଦିଆହେଇଛି। ଦେଖ, ଏଇ ଲାଇନ୍ରୁ ଆମେ ଏନ୍ ବାହାର କରିପାରିବା, ଫ୍ରମ୍ ଇକ୍ୱେସନ୍ 1ରୁ ଆମେ ଏନ୍ ବାହାର କଲେ। ଏକ୍ଜାମ୍ପଲ୍ଟା ବୁଝେଇଥିଲି ନା, ଏକ୍ଜାମ୍ପଲ୍ 2ଟା ଯଦି ନ ଦେଖିଛ ମୁଁ ଫାର୍ଷ୍ଟ ଭିଡ଼ିଓରେ ଏକ୍ଜାମ୍ ସେକେଣ୍ଡ ଭିଡ଼ିଓରେ ଏକ୍ଜାମ୍ପଲ୍ ବୁଝେଇଛି, ଦେଖିଦେବେ। ତ ଏନ୍ ବାହାର କଲେ, ଏଟାକୁ ଇକ୍ୱେସନ୍ 2ରେ ବାହାର କରିକି ତାପରେ ଏମିତି ଦୁଇଟା ଇକ୍ୱେସନ୍ ପାଇଲେ, ଏଇଟା ଗୋଟେ ଇକ୍ୱେସନ୍ ପାଇଲେ, ଏଇଟା ଗୋଟେ ଇକ୍ୱେସନ୍ ପାଇଲେ, ତୁମେ ସଲ୍ଭଟା ଦେଖିଦିଅ, ଆରାମସେ ହେଇଯିବ। ତାପରେ ଏଠି କେସ୍ 2, କେସ୍ 1, କେସ୍ 2 ହେଲା। ତାପରେ ଏଠି ଦେଖ କେସ୍ 1 କେସ୍ 2 ହେଲା। ତାପରେ ଏଟାରେ ଆମେ ତାର DRS ପାଇଲେ, ଦୁଇଟା ଯାକ ଇକ୍ୱେସନ୍ରୁ ଦୁଇଟା DRS ପାଇଗଲେ। DRS କେମିତି ପାଇଲେ? କାରଣ ଆମେ ଜାଣିଛେ କ'ଣ, L by A is equal to M by B N by C ହେଲେ, L by A is equal to M by B is equal to N by C ହେଲେ A B ସିଟା ହେଉଛି କ'ଣ ତାର DRS ହେଲା, ଆଉ L M N କ'ଣ ତାର ଡିରେକ୍ସନ୍ କସାଇନ୍, -2 1 1 ହେଲା ଡିରେକ୍ସନ୍ ରେସିଓ। ସେମିତି ଏ ଲାଇନ୍ରେ ବି ପାଇଲେ L by A M by B N by C, ବୁଝିପାରୁଛ? ତାପରେ ଥିଟାର ଭ୍ୟାଲୁ ପାଇଲେ cos inverse 1 by 6। ତାପରେ ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା ଦେଇଛି କି କ'ଣ, angle between the four diagonal of a rectangular parallel pipe whose edges are ABC are connected by a equation. ଆଚ୍ଛା, parallel pipe କାହାକୁ କୁହାଯାଏ ପିଲାମାନେ? ଦେଖ, ଯଦି ଏଇ ସବୁ ଫେସ୍ ଯାକ ଗୋଟେ ଗୋଟେ ଆୟତ ଚିତ୍ର ହୁଏ ହେଲା, ଯେମିତି ଗୋଟେ କ୍ୟୁବ୍ରେ ସବୁ ଫେସେସ୍ ହେଉଛି କ'ଣ ଗୋଟେ ସ୍କୋୟାର, ସେମିତି ରେକ୍ଟାଙ୍ଗୁଲାର ପାରାଲାଲ ପାଇପ୍ରେ ସବୁ ଫେସ୍ ଗୁଡ଼ା ହେଉଛି କ'ଣ, ସବୁ ଫେସ୍ ହେଉଛି କ'ଣ ନା ଆୟତ ଚିତ୍ର, ବୁଝିପାରୁଛ? ତାପରେ ଦେଖିଦିଅ ତା ନେମିଂ କେମିତି କରାହେଇଛି, କରିଦିଅ ଟିକେ ଏଇଟା। ତାପରେ ନେକ୍ସଟ, ତାର ଡାଇଗୋନାଲ କ'ଣ, ମେନ୍ ଡାଇଗୋନାଲ ଏତିକି ହେଲା। ତାପରେ ଆମେ କ'ଣ ଜାଣିଛେ ଏଙ୍ଗଲ କେମିତି ପାଇବା, DRS ଦରକାର, ତ ସବୁ ଯାକରେ DRS ବାହାର କଲେ, ସବୁ ଯାକରେ DRS ବାହାର କଲେ। ତାପରେ ଏଙ୍ଗଲ ବିଟୱିନ୍ ଦୁଇଟା ମେନ୍ ଡାଇଗୋନାଲ ନେଇକି ତାର ଏଙ୍ଗଲ ବାହାର କଲେ। ଦେଖ ପିଲାମାନେ, ଦେଖ ଏଇଠି ଯେତେବେଳେ ବାହାର କରାହେଇଛି angle between BE and DA, ଦେଖ theta is equal to cos inverse କେତେ ହେଉଛି, minus a square plus b square minus c square divided by x square plus b square plus c square ହେଇଛି ହେଲା। ଦେଖ ଏଇଠି ଆମେ ମାଇନସ୍ କମନ୍ ନେଲେ ତ କେତେ ଆସିଲା, a square minus b square plus c square ହେଇଗଲା, ମାଇନସ୍ଟା ବାହାରକୁ ଆସିଲା। ଆମେ କ'ଣ ଜାଣିଛେ ମାଇନସ୍ର ମାଗ୍ନିଚ୍ୟୁଡ଼ କେତେ, ପ୍ଲସ୍, ତେଣୁ a square minus b square plus c square ହେଲା। ଏଇଟା କେଉଁଥିପାଇଁ କରାହେଇଛି, କାରଣ ଆମକୁ ପ୍ରୁଭ୍ କରିବାକୁ ଦେଇଛି ପ୍ଲସ୍ ଏ ସ୍କୋୟାର, ବୁଝିପାରୁଛ ତ, ସେଥିପାଇଁ ଏମିତି କଲେ। ତ ଦେଖ ଏଇଠି a square plus b square plus c square, କିନ୍ତୁ a square plus b square plus c square ଦୁଇଟା ଯାକର ମଲ୍ଟିପ୍ଲିକେସନ୍ରେ ଏଇଟା ଖାଲି ହେଇଗଲା a square plus b square plus c square. ସଲ୍ୟୁସନ୍ଟା ଟିକେ ଦେଖିଦେବ। ତାର ସେ ଏବେ ସେମିତି ଦେଖିଦେବ, ଯେବେ ଏଇ ଛଅଟା ଯାକକୁ ମିଶାଇ ଦେବା ତ ଦେଖ ଏଠି a square plus a square, ଏଠି ବି ପ୍ଲସ୍ ଏ ସ୍କୋୟାର, ସବୁଆଡ଼େ ଏ ସ୍କୋୟାର ପ୍ଲସ୍ ଅଛି, ଆମେ କରିଛେ ଏ ସ୍କୋୟାରକୁ ସବୁଆଡ଼େ ପ୍ଲସ୍, ତେଣୁ ଏ ସ୍କୋୟାରଟା ପ୍ଲସ୍ ରହିଲା, ଏ ସ୍କୋୟାରଟା ପ୍ଲସ୍ ରହିଲା, ଆଉ ବାକି ଯାକ ମାଇନସ୍ ପ୍ଲସ୍ ମିଶିକି ଅଛି, ସେଥିପାଇଁ ଏମିତି ହେଇଗଲା। ଛଅଟା ଯାକ ଥିଟାକୁ 6 ଟାଇମ୍ ଏଡ଼୍ କଲେ ଏମିତି ହିଁ ଆସିବ, ବୁଝିପାରୁଛ ତ ପିଲାମାନେ? ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା। ଆଚ୍ଛା ଦେଇଛି କ'ଣ ଦେଇଛି ଦେଖ, ଦେଇଛି ଦୁଇଟା ଲାଇନ୍ ଅଛି ଆଉ ଦୁଇଟା ଲାଇନ୍ର DCS ଦେଇଦେଇଛି, କହୁଛି ଏଇ ଦୁଇଟା ଲାଇନ୍ L1 ଆଉ L2 perpendicular ଦେଇଛି ହେଲା, L1 L2 perpendicular ଦେଇଛି, କହିଛି କି ଆଉ ଗୋଟେ ଲାଇନ୍ ଆଙ୍କ ଭିତରେ ଦେଇ ପାସ୍ କରିଛି ଯେଉଁଟାକି ଏ ଦୁଇ ଜଣଙ୍କୁ ପରପେଣ୍ଡିକୁଲାର, ଦେଖିପାରୁଛ ତ? ତ ସେଇ କଥା ସେ କହିଛି। ଆଉ ସେଇ ଲାଇନ୍ L3ର ଦେଇଦେଇଛି, ଏଇଟା କ'ଣ ଡିରେକ୍ସନ୍ କସାଇନ୍ ଦେଇଦେଇଛି, ବୁଝିପାରୁଛ ତ?
ତ ଆମକୁ କ'ଣ ପ୍ରୁଭ୍ କରିବାର ଅଛି? ଯଦି ଏଇ ଲାଇନ୍ଟା ଆକୁ ବି, ଲାଇନ୍ ଥ୍ରୀଟା ଯଦି ଲାଇନ୍ ୱାନ୍କୁ ବି ପରପେଣ୍ଡିକୁଲାର ଆଉ ଲାଇନ୍ ଟୁକୁ ବି ପରପେଣ୍ଡିକୁଲାର, ତ କ'ଣ ହେବ? ତ ଆମେ ଏଇ ଫର୍ମୁଲାଟା ଜାଣିଛେ କି ନାହିଁ? L1 ପରପେଣ୍ଡିକୁଲାର ହେଲେ L1 L2 plus M1 M2 plus N1 N2 is equal to 0 ହେଲା। ତ ଦେଖ, ଆମେ ତ ସେଇଟାକୁ L1 L2, ଏଠି L1 କେତେ? ଧର ଲାଇନ୍ ୱାନ୍ ଆଉ ଟୁ ଭିତରେ, ଲାଇନ୍ ୱାନ୍ ଆଉ ଲାଇନ୍ ଥ୍ରୀ ଭିତରେ ନେଲେ, ଲାଇନ୍ ଥ୍ରୀର ଡିରେକ୍ସନ୍ କୋସାଇନ୍ କେତେ? ଏଇଟା ଦେଇଛି, ଏଟା, ଏଟା ଆଉ ଏଟା ଦେଇଛି। ଲାଇନ୍ ୱାନ୍ରେ ନେଲେ L1 M1 N1 ନେଲେ ଆମେ L1 M1 N1, ତ ପ୍ରୁଭ୍ କଲେ ଆସିଲା ଜିରୋ, ତାମାନେ କ'ଣ? ପରପେଣ୍ଡିକୁଲାର। ସେମିତି ଲାଇନ୍ ଟୁ ସହିତ ନେଲେ ଆମେ ମଲ୍ଟିପ୍ଲିକେସନ୍ କରିକି ଦେଖିଲେ ସେଟା ବି ଜିରୋ ଆସିଲା, ତାମାନେ ଏଟା ବି ଲାଇନ୍ ୱାନ୍ ସହିତ ପରପେଣ୍ଡିକୁଲାର, ଲାଇନ୍ ଟୁ ସହିତ ବି ପରପେଣ୍ଡିକୁଲାର। ଧନ୍ୟବାଦ ପିଲାମାନେ। ଯଦି ଭିଡ଼ିଓ ଲେକ୍ଚରଟି ଭଲ ଲାଗେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.